ବିଜେଡି ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। ବଦ୍ରି କହିଛନ୍ତି, ସୁଜାତା ପାଣ୍ଡିଆନଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ ସେ ନେଇ ଆଜି ପ୍ରତିଷ୍ଠା ଦିବସରେ ନବୀନ କିଛି କହିନଥିବା ବେଳେ ବଦ୍ରି ପାତ୍ରଙ୍କ ଏଭଳି ବୟାନ ବିଜେଡିରେ ଝଡ଼ ସୃଷ୍ଟି କରିଛି। ସେପରି ସାଧାରଣ ନିର୍ବାଚନରେ ବିଜେଡି କାହିଁକି ହାରିଲା ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ବଦ୍ରି କହିଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନଙ୍କ ପାଇଁ ଦଳ ହାରିଲା। ବିଜେଡି ଦଳ ଏବେ ବିପଦରେ ଥିବା କହିଛନ୍ତି ଘସିପୁରାର ଏହି ବିଜେଡି ବିଧାୟକ। ବିଜେଡି ଏବେ ବିପଦରେ ଅଛି ଏକଥା କହିଛନ୍ତି ବଦ୍ରି ନାରାୟଣ ପାତ୍ର। ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ପାଇଁ ଦଳ ହାରିଲା, ଏ ବିସ୍ଫୋରକ ବୟାନ ବି ଦେଇଛନ୍ତି। କର୍ମୀ ମୋ ସହିତ ଅଛନ୍ତି, ଦଳ ସହ ନାହାନ୍ତି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ବିଜେଡି ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୁଜାତାଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ ଏବଂ ଏକଥା ବି କହିଛନ୍ତି ଯେ ନିର୍ବାଚନ ଯେଉଁମାନେ ପରିଚାଳନା କରୁଥିଲେ ସେଇ ନେତାମାନଙ୍କ ପାଇଁ ହିଁ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଛି ଏବଂ ଦଳ ବର୍ତ୍ତମାନ ସମୟରେ ବିପଦରେ ଅଛି, ଅର୍ଥାତ୍ ବିଜେଡି ବିପଦରେ ଥିବା ସେ ବିସ୍ଫୋରକ ବୟାନ ଦେଇଛନ୍ତି। କର୍ମୀ ମୋ ସହିତ ଅଛନ୍ତି କିନ୍ତୁ ଦଳ ସହ ନାହାନ୍ତି, ଏକଥା ବି କହିଛନ୍ତି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର। ସେ ଖୋଲାଖୋଲି କହିଛନ୍ତି ଯେ ସୁଜାତାଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ ଏବଂ ନିର୍ବାଚନ ଯେଉଁମାନେ ପରିଚାଳନା କରୁଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇମାନେ ହିଁ ଦଳର ପରାଜୟ ପାଇଁ ଦାୟୀ, ଏକଥା ବି ସେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ବିଜେଡି, ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ବିପଦରେ ଅଛି। ବିପଦ କାହାଆଡ଼ୁ ଅଛି, କ'ଣ ବିପଦ ଯଦିଓ ସେ ବାବଦରେ ସ୍ପଷ୍ଟ କଲେନି, କିନ୍ତୁ କହିଛନ୍ତି ଯେ ଦଳ ବିପଦରେ।
ବର୍ତ୍ତମାନ ଦଳ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି।
ଯେ ଶୁଣିବାକୁ ମିଳୁଛି ଯେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ମଧ୍ୟ ସୁଜାତା ପାଣ୍ଡିଆନ ମିଳୁଛି, ମିଶିବାକୁ ଯାଉଛନ୍ତି।
ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା। କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ।
ଯୋଉ ବିଜେପିର ଅବଗତନ ହେଇଛି ସେଥିପାଇଁ କାହାକୁ ଦାୟୀ ରଖିବେ?
ବିଜେଡିର ଯେଉଁମାନେ ନିର୍ବାଚନ ପରିଚାଳନା କଲେ ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ, ଆମେ ଭବିଷ୍ୟତରେ ଗାଦି ମାଡ଼ି ବସିବୁ। ଏଇ କଥା ପାଇଁ ଦଳର ବିପର୍ଯ୍ୟୟ ହେଲା। ନହେଲେ 80-90 ସିଟ୍ ଜିତିବାର କିଛି ଅସୁବିଧା ନଥିଲା। ମୂଳରୁ ସେ ମୂଳରୁ ବେଙ୍ଗା ହେଇଛି, ଟିକେଟ୍ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଟିକେଟ୍ ଦିଆହେଇଛି, ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ।